ଆମ ସହ ଅଛନ୍ତି ସୁର ରାଉତରାୟ। ସାର୍, ଆପଣଙ୍କର ଏଇ 6 ଘଣ୍ଟିଆ ବନ୍ଦ ଡାକରା କେତେ ପ୍ରଭାବଶାଳୀ ହବ?
ବଢ଼ିଆ ହେଉଛି। ଆମେ ପିସି ସଭାପତିଙ୍କ ନିର୍ଦ୍ଦେଶରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରା ଦେଇଛୁ, କାରଣ ଲୋକଙ୍କୁ ବାଧୁଛି। ଡିଜେଲ 79 ଟଙ୍କା ଉପରେ ହେଲାଣି, ପେଟ୍ରୋଲ, ଗ୍ୟାସ୍ ଭୟଙ୍କର ପରିସ୍ଥିତି ସୃଷ୍ଟି କଲାଣି ଗରିବ ଜନସାଧାରଣଙ୍କ ଉପରେ। ତାକୁ ବିରୋଧ କରି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ରେଟ୍ କମାଅ ମୋଦି, ପ୍ରହସନ କରନି। ଜିଏସଟିରେ ପଇସା ନେଲ, ଶିଳ୍ପ ବିକ୍ରି କଲ, ଆମକୁ ଜିଅନ୍ତାରେ ମାରିଲଣି ଡିଜେଲ ପେଟ୍ରୋଲ। ତାରି ପାଇଁ ଆମେ
ଆପଣ ତ ଡେଲି ତେଲ ପକେଇ ଗାଡ଼ିରେ ବୁଲୁଛନ୍ତି, ଆପଣଙ୍କୁ କେତେ ବାଧୁଛି?
ଅଧିକା ପଡୁଛି, ବାଧୁଛି। ଗରିବ ଲୋକ ଆହୁରି ବାଧୁଛି, ଚାଷୀଙ୍କି ବେଶୀ ବାଧୁଛି, ମୋତେ ବାଧୁଛି। ଆମେ ସମସ୍ତେ ଆଜି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରା।
କେତେ ସମୟ ରେଳ ଧାରଣାରେ ବସିବେ?
ଆମେ ରହିବୁ ଗୋଟେ ପର୍ଯ୍ୟନ୍ତ।
ଗୋଟେ ପର୍ଯ୍ୟନ୍ତ ରେଳ ରୋକ କରିବେ?
ଗୋଟେ ରଖିବୁ।
ଆଚ୍ଛା, ଆପଣ ଯାତ୍ରୀମାନଙ୍କ ପାଇଁ ରେଳ ରୋକ କରୁଛନ୍ତି?
ଆମେ 6:30ଠୁ ଉପସ୍ଥିତ ରହିଲାଣୁ, 7ରୁ ଷ୍ଟାର୍ଟ, ଗୋଟେ ପର୍ଯ୍ୟନ୍ତ ରହିବୁ ଶାନ୍ତିପୂର୍ଣ୍ଣ ଭାବେ। ନିବେଦନ କରିଛୁ ସମସ୍ତଙ୍କୁ, ଭାଇମାନେ, ଡିଜେଲ ରେଟ୍ ବଢ଼ିଛି, ପେଟ୍ରୋଲ ରେଟ୍ ବଢ଼ିଛି, ଗ୍ୟାସ୍ ରେଟ୍ ବଢ଼ିଛି। ଆମ ପିସି ସଭାପତିଙ୍କ ଡାକରା, ନିରଞ୍ଜନ ପଣ୍ଡା ଡାକରାରେ ଆଜି ସାରା ଓଡ଼ିଶା ବନ୍ଦ।
କିନ୍ତୁ ଯାତ୍ରୀମାନେ ତ ହନ୍ତସନ୍ତ ହେବେ ନା, ଏତେ ସମୟ ଟ୍ରେନ୍
ଜମା ହେବେନି, ଯାତ୍ରୀମାନେ ହେବେନି, ଯାତ୍ରୀମାନେ କୌଣସି ଅସୁବିଧା ହେବନି। ଏ 7ଟାରୁ ଗୋଟେ ଖୁସିରେ ସେମାନେ ଘରକୁ ଯାଇପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, କାଲି ସଞ୍ଜୟ ଦାସ ବର୍ମା, ବିଜେଡିର ବରିଷ୍ଠ ନେତା, କହିଥିଲେ ସେମାନେ ବିରୋଧ କରିବେନି କି ସପୋର୍ଟ ସାମିଲ ହେବେନି ଆପଣଙ୍କ ବନ୍ଦ ଡାକରାରେ କିମ୍ବା ସପୋର୍ଟ ବି କରିବେନି। କେମିତି ଦେଖୁଛନ୍ତି ବିଜେଡିର ଆଭିମୁଖ୍ୟ କଂଗ୍ରେସର ବନ୍ଦ ଡାକରା?
ଏଗୁଟା ସାନ ଭାଇ କ'ଣ କହିଦେଇଛି, ବାଧୁଛି ସମସ୍ତଙ୍କୁ, ଗରିବ, ଖଟିକିଆ, ଚାଷୀ, ମୂଲିଆ, ବେପାରୀ, ଛାତ୍ର, ଯୁବକ, ବୟସ୍କ, ବେପାର ଯେତେ ବିଜନେସମ୍ୟାନ, ସମସ୍ତଙ୍କୁ ବାଧୁଛି ଡିଜେଲ ରେଟ୍, ପେଟ୍ରୋଲ ରେଟ୍।
ଆଚ୍ଛା, ଆଜି ରେଲୱେ ପରୀକ୍ଷା ଅଛି, ପିଲାମାନେ ଆସୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନା, ସେମାନେ ସବୁ ପରଦିନଠୁ ଜାଣି ସାରିଛନ୍ତି, ସେ ତାଙ୍କର ପ୍ରିପାରେସନ୍ ନେଇଯାଇଛନ୍ତି। କୌଣସି ପିଲା ନାହାନ୍ତି। ପିଲା ତାହେଲେ ଆମେ ଛାଡ଼ିଦେବୁ। ସେ ତାହେଲେ ସରକାର ଛାଡ଼ି ଦିଅନ୍ତୁ, ମୋଦି ସରକାର ଛାଡ଼ିଦେବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ପ୍ରତିକ୍ରିୟା। ଅପରାହ୍ନ 1 ପର୍ଯ୍ୟନ୍ତ ସେମାନେ ରେଳ ଧାରଣାରେ ଠିଆ ହେଇକି ରେଳ ରୋକ କରିବେ ବୋଲି ଧମକ ଦେଇଛନ୍ତି। ତେବେ କଂଗ୍ରେସ ଆଜି ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ନିହାତି ଭାବେ ସକାଳ 7 ବାଜି ସାରିଲାଣି, ରାସ୍ତାଘାଟ ସବୁଠି କଂଗ୍ରେସ ନେତା କର୍ମୀଙ୍କୁ ଦେଖିବା ପାଇଁ ମିଳିଲାଣି। ସେମାନେ ରାସ୍ତା ଉପରକୁ ଆସିଲେଣି ଓ ଗାଡ଼ି ମଟର ଅଟକେଇବା ସହିତ ଟ୍ରେନ୍କୁ ମଧ୍ୟ ଅଟକାଇଛି। ଲୋକମାନ୍ୟ ତିଲକ ଟ୍ରେନ୍ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ ବର୍ତ୍ତମାନ ସମୟରେ ରେଳ ଧାରଣାରେ ଅଟକି ଅଛି, ଯାତ୍ରୀମାନେ ମଧ୍ୟ ଅଛନ୍ତି। ଦେଖାଯାଉ କଂଗ୍ରେସ କେତେ ସମୟ ଏ ରେଳ ରୋକ କରୁଛି। ଯାତ୍ରୀମାନେ ତ ନିହାତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଗୋଟେ କଥା ଆଜି ଆମେ କହିପାରିବା, ଏ ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା କଂଗ୍ରେସ ଦେଇଛି, ସେ ନେଇ ନିଜ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଯଥାଶୀଘ୍ର ଚେଷ୍ଟା କରୁଛି।